ଓଁ ଉଗ୍ରବୀରଂ ମହାବିଷ୍ଣୁଂ ଜ୍ୱଳନ୍ତಂ ସର୍ବତୋମୁଖಂ ନୃସିଂହଂ ଭୀଷଣଂ ଭଦ୍ରଂ ମୃତ୍ୟୋର୍ମୃତ୍ୟୁ ନମାମ୍ୟହଂ। ଅର୍ଥାତ୍ ହେ ପ୍ରଭୁ ନୃସିଂହ ଦେବ, ତୁମେ ଉଗ୍ର ଏବଂ ବୀର, ତୁମେ ମହାବିଷ୍ଣୁ, ତୁମେ ଦ୍ୱନ୍ଦ୍ୱାତୀତ, ତୁମର ମୁଖମଣ୍ଡଳ ସମସ୍ତ ଦିଗକୁ ପରିବ୍ୟାପ୍ତ, ତୁମେ ନୃସିଂହ ଏବଂ ତୁମେ ଭୀଷଣ ଏବଂ କଲ୍ୟାଣପ୍ରଦ, ତୁମେ ମୃତ୍ୟୁର ମଧ୍ୟ ମୃତ୍ୟୁ। ମୁଁ ତୁମଠାରେ ଶରଣ ଯାଉଛି ଏବଂ ନମସ୍କାର କରୁଛି। ନମଇ ନୃସିଂହ ଚରଣ ଅନାଦି ପରମ କାରଣ। ପରମ ବ୍ରହ୍ମଙ୍କର ଚତୁର୍ଥ ଅବତାର ପ୍ରଭୁ ନୃସିଂହ, ଯିଏ ହେଉଛନ୍ତି ସତ୍ୟଯୁଗର ଦେବତା, ସତ୍ୟ ସତ୍ୟ ଚରମ ସତ୍ୟ, ସେହି ପ୍ରଭୁ ନୃସିଂହଙ୍କର ଜନ୍ମୋତ୍ସବ ହେଉଛି ବୈଶାଖ ଶୁକ୍ଳ ଚତୁର୍ଦ୍ଦଶୀ। ଏବଂ ଯିଏ ସ୍ତମ୍ଭ ମଧ୍ୟରୁ ବାହାରି ଦୁଷ୍ଟ ହିରଣ୍ୟକଶ୍ୟପକୁ ନଖରେ ବିଦାରଣ କରି ଭକ୍ତ ପ୍ରହ୍ଲାଦର ମାନ ରକ୍ଷା କରିଥିଲେ, ସେହି ପ୍ରଭୁ ନୃସିଂହ ଭାରତବର୍ଷର ବିଭିନ୍ନ ମନ୍ଦିରରେ ବିଦ୍ୟମାନ ଅଛନ୍ତି ଏବଂ ଭକ୍ତ ଏବଂ ଶ୍ରଦ୍ଧାଳୁମାନଙ୍କ ଦ୍ୱାରା ନିତ୍ୟ ଉପାସିତ ହେଉଛନ୍ତି। ତେବେ ନୀଳାଚଳ ଧାମ ପୂତ ପୁରୁଷୋତ୍ତମ କ୍ଷେତ୍ର ଶ୍ରୀକ୍ଷେତ୍ରରେ ପ୍ରଭୁ ନୃସିଂହ ବିଦ୍ୟମାନ ଅଛନ୍ତି ଏବଂ ଏହି କ୍ଷେତ୍ରକୁ ଆଦ୍ୟ ନୃସିଂହ କ୍ଷେତ୍ର ବୋଲି ମଧ୍ୟ କୁହାଯାଏ, କାରଣ ଶ୍ରୀକ୍ଷେତ୍ରରେ ଆଦି ନୃସିଂହ ବା ଆଦ୍ୟ ନୃସିଂହ ବିରାଜମାନ କରିଛନ୍ତି। ଯେତେବେଳେ ରାଜା ଇନ୍ଦ୍ରଦ୍ୟୁମ୍ନ ଏହି ଶ୍ରୀକ୍ଷେତ୍ରରେ ଆସି ପ୍ରବେଶ କରିଥିଲେ, ସେତେବେଳେ ନୀଳମାଧବ ପ୍ରଭୁ ଅନ୍ତର୍ଧ୍ୟାନ ହୋଇଯାଇଥିଲେ ଏବଂ ଚତୁର୍ଦିଗ କେବଳ ବାଲୁକାମୟ ଦେଖାଯାଇଥିଲା। ସେତେବେଳେ ତାଙ୍କର ପ୍ରିୟ ପ୍ରଭୁ ନୀଳମାଧବ ପୁରୁଷୋତ୍ତମଙ୍କୁ ଦର୍ଶନ ନ କରି ଯେତେବେଳେ ରାଜା ଇନ୍ଦ୍ରଦ୍ୟୁମ୍ନ ବିଳାପ କରିବାକୁ ଲାଗିଲେ, କିଂ କରୋମି ପୁରୁଷୋତ୍ତମಂ କ୍ୱାଂ ଗଚ୍ଛାମି, ସେତେବେଳେ ଦେବର୍ଷି ନାରଦଙ୍କର ପରାମର୍ଶ କ୍ରମେ ସହସ୍ର ଅଶ୍ୱମେଧ ଯଜ୍ଞର ଶୁଭାରମ୍ଭ କରିବା ପାଇଁ ରାଜା ଇନ୍ଦ୍ରଦ୍ୟୁମ୍ନ ବାହାରିଥିଲେ ଏବଂ ଯଜ୍ଞର ପଞ୍ଚମ ଦିବସରେ ବୈଶାଖ ମାସ ଶୁକ୍ଳ ପକ୍ଷ ଚତୁର୍ଦ୍ଦଶୀ ସ୍ୱାତି ନକ୍ଷତ୍ରଯୁକ୍ତ ଶନିବାର ସନ୍ଧ୍ୟାବେଳା ନାରଦ ନିଜେ ଆଣି ନୃସିଂହଙ୍କର ପ୍ରତିମୂର୍ତ୍ତିକୁ ସ୍ଥାପନ କରିଥିଲେ ବେଲେଶ୍ୱର ମହାଦେବଙ୍କ ମନ୍ଦିର ନିକଟବର୍ତ୍ତୀ ନିର୍ମିତ ହୋଇଥିବା ଗୋଟିଏ ସୁନ୍ଦର ମନ୍ଦିରରେ। ଏବଂ ଆଦି ନୃସିଂହ ପ୍ରଥମେ ପ୍ରତିଷ୍ଠା ହୋଇଥିଲେ ଦେବର୍ଷି ନାରଦଙ୍କ ଦ୍ୱାରା ରାଜା ଇନ୍ଦ୍ରଦ୍ୟୁମ୍ନଙ୍କର ପାଇଁ। ଏବଂ ସେହି ଆଦି ନୃସିଂହ ବିରାଜମାନ କରିଛନ୍ତି ଶ୍ରୀମନ୍ଦିର ମଧ୍ୟରେ, ମୁକ୍ତି ମଣ୍ଡପ ସମ୍ମୁଖରେ, ଶ୍ରୀମନ୍ଦିରର ଭିତର ବେଢ଼ାରେ ପଶ୍ଚିମ ଦିଗକୁ ମୁହଁ କରି ସେହି ଆଦି ନୃସିଂହ ବିରାଜମାନ କରିଛନ୍ତି ବୋଲି କୁହାଯାଏ। ଏବଂ ଆହୁରି ମଧ୍ୟ କୁହାଯାଇଛି, ଯେତେବେଳେ ଚତୁର୍ଥ ମୂର୍ତ୍ତି ପ୍ରତିଷ୍ଠିତ ହୋଇନଥିଲେ, ସେତେବେଳେ କେବଳ ଶ୍ରୀମନ୍ଦିର ମଧ୍ୟରେ କ୍ଷେତ୍ରାଧୀଶ୍ୱରୀ ମା ବିମଳା, କଳ୍ପବଟ, ରୋହିଣୀ କୁଣ୍ଡ ଏବଂ ଏହି ଆଦି ନୃସିଂହ ବିରାଜମାନ ଥିଲେ, ଯିଏ ପରବର୍ତ୍ତୀ କାଳରେ ଯଜ୍ଞନାଥ ନୃସିଂହରୁ ଜଗନ୍ନାଥ, ଜଗତନାଥ ମହାପ୍ରଭୁ ଏକସ୍ୟ ଅନେକାଃ ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି ଚତୁର୍ଥା ମୂର୍ତ୍ତି ସ୍ୱରୂପରେ ଉପାସିତ ହେଲେ। ତେଣୁ ପ୍ରଭୁ ନୃସିଂହଙ୍କୁ ଆଡ଼ପ ମଣ୍ଡପର ଯଜ୍ଞ ଶକ୍ତି ବା ଯୁବ ଶକ୍ତି ବୋଲି କୁହାଯାଏ। ସେହି ପ୍ରଭୁ ନୃସିଂହଙ୍କର ଚଳନ୍ତି ପ୍ରତିମା କ୍ଷୁଦ୍ର ନୃସିଂହ ମୂର୍ତ୍ତି ବିରାଜମାନ କରିଛନ୍ତି ଶ୍ରୀମନ୍ଦିରର ଦକ୍ଷିଣୀ ଘରେ। ବର୍ଷ ସାରା ଦକ୍ଷିଣୀ ଘରେ ସେ ବିଦ୍ୟମାନ ଥାନ୍ତି ଏବଂ ଶ୍ରାବଣ ମାସ ଶୁକ୍ଳପକ୍ଷ ନବମୀ ତିଥିରେ ଏବଂ ଚୈତ୍ର ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ବର୍ଷର ଏହି ଦୁଇଟି ଦିନ ସେହି ବାଡ଼ି ନୃସିଂହ ବିଜେ କରିଥାନ୍ତି ଶ୍ରୀମନ୍ଦିରରୁ ବୋଲି କୁହାଯାଏ, ଯିଏ ହେଉଛନ୍ତି ନୃସିଂହଙ୍କର କ୍ଷୁଦ୍ର ଚଳନ୍ତି ପ୍ରତିମା ଶ୍ରୀମନ୍ଦିରର ଦକ୍ଷିଣୀ ଘରେ ନିତ୍ୟ ବିରାଜମାନ କରିଥାନ୍ତି। ଏହି ଦୁଇଟି ଦିନରେ ଶ୍ରୀମନ୍ଦିର ମଧ୍ୟରୁ ବିମାନରେ ବାହାରି ସେବକମାନଙ୍କ ଦ୍ୱାରା ପରିବେଷ୍ଟିତ ହୋଇ ପ୍ରଭୁ ନୃସିଂହ, ଯାହାଙ୍କୁ ବାଡ଼ି ନୃସିଂହ ବୋଲି କୁହାଯାଏ, ସେ ନଗର ପରିକ୍ରମା କରିଥାନ୍ତି। ଶ୍ରୀକ୍ଷେତ୍ରର ବିଭିନ୍ନ ମଠ ଆଶ୍ରମକୁ ଯାଇ ପରିକ୍ରମା କରିଥାନ୍ତି ବୋଲି ଏହି ଉକ୍ତ ଦିନଟିକୁ କୁହାଯାଏ ବାଡ଼ି ନୃସିଂହଙ୍କ ବିଜେ। ଏବଂ ଏହି ନୃସିଂହ ବିଜେର ଏହି ପରମ୍ପରା ରହିଛି ଯେ ଏକଦା ଶ୍ରୀକ୍ଷେତ୍ରରେ ପୁରୀ ସହରରେ ବାଡ଼ି ବା ଯାହାକୁ ହଇଜା ବୋଲି କୁହାଯାଏ, କାରଣ ଓଡ଼ିଆ ଭାଷାରେ ହଇଜା ଅର୍ଥାତ୍ ବାଡ଼ି, ତେଣୁ ସେହି ବାଡ଼ି ରୋଗ ହୋଇ ଅକାଳରେ ବହୁତ ଲୋକ ମୃତ୍ୟୁବରଣ କରିଥିବାରୁ ତାହାର ନିରାକରଣ ପାଇଁ 1903 ମସିହାରୁ 1905 ମସିହା ମଧ୍ୟରେ ଶ୍ରୀମନ୍ଦିରରେ ତତ୍କାଳୀନ ମ୍ୟାନେଜର ଥିଲେ ଶ୍ରୀଯୁକ୍ତ ରାଜକିଶୋର ଦାସ।
ତାଙ୍କ ସମୟରୁ ଏହି ବାଡ଼ିନୃସିଂହଙ୍କ ବିଜେ ପରମ୍ପରାର ଆରମ୍ଭ ହୋଇଥିଲା ଏବଂ ଶ୍ରୀମନ୍ଦିର ସ୍ୱତ୍ୱଲିପିରେ ମଧ୍ୟ ଏ ସମ୍ପର୍କରେ ବର୍ଣ୍ଣନା କରାଯାଇଛି। ତେଣୁ ଏହି ଦିନ ଦୁଇଟିକୁ ବାଡ଼ିନୃସିଂହ ବିଜେ ବୋଲି ସୁପରିଚିତ କରାଯାଇଛି ଏବଂ ଏହି ଦୁଇ ଦିନ ପ୍ରଭୁ ନୃସିଂହ ଶ୍ରୀମନ୍ଦିର ମଧ୍ୟରୁ ବାହାରି ଆସିଥାନ୍ତି ଏବଂ ନଗର ପରିକ୍ରମା କରିଥାନ୍ତି। ଏବଂ ବିଧି ବିଧାନ ଅନୁଯାୟୀ ଶ୍ରାବଣ ମାସ ଶୁକ୍ଳପକ୍ଷ ନବମୀ ତିଥିରେ ଯେତେବେଳେ ମଧ୍ୟାହ୍ନ ଧୂପ ସରିଯାଏ ଶ୍ରୀଜୀଉମାନଙ୍କର, ଦକ୍ଷିଣୀ ଘରୁ ଶ୍ରୀ ନୃସିଂହଙ୍କର ଚଳନ୍ତି ପ୍ରତିମା ବିଜେ କରି ଆଜ୍ଞାମାଳ ପ୍ରାପ୍ତ ହୋଇଥାନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଏବଂ ଝୁଲଣ ମଣ୍ଡପ ତଳେ ଥିବା ବିମାନରେ ଅଧିଷ୍ଠିତ ହୋଇଥାନ୍ତି। ଏବଂ ଏହି ନୀତି ନିମନ୍ତ ଯାହା ଯାହା ଆବଶ୍ୟକୀୟ ଜିନିଷ ପର୍ବଯାତ୍ରା ଯୋଗାଣିଆ ଯୋଗାଇଥାନ୍ତି ଏବଂ ମହାଜନ ପୁଷ୍ପାଳକ ବ୍ରାହ୍ମଣ ସେବକମାନଙ୍କ ହସ୍ତରେ ବିରାଜମାନ କରି ପ୍ରଭୁ ନୃସିଂହ ଆସିଥାନ୍ତି ଶ୍ରୀମନ୍ଦିରର ଦକ୍ଷିଣୀ ଘରୁ ରତ୍ନମଣ୍ଡପକୁ ଏବଂ ବିମାନ ବଡ଼ୁ ସେବକମାନେ ତାଙ୍କୁ ବିମାନରେ ବସାଇ ବିଭିନ୍ନ ଆଶ୍ରମ ମଠକୁ ନେଇଥାନ୍ତି। ମହାଜନ ସେବକମାନେ ପୁଷ୍ପମାଲ୍ୟ, କର୍ପୂର ଏସବୁରେ ଶ୍ରୀ ନୃସିଂହଙ୍କର ବେଶ ଶୃଙ୍ଗାର ସମ୍ପାଦନ କରିବା ପରେ ବିମାନ ବଡ଼ୁ ସେବକମାନେ ବିମାନରେ ସେହି ବାଡ଼ିନୃସିଂହଙ୍କୁ ବିରାଜମାନ କରାଇ ଶ୍ରୀମନ୍ଦିରର ସିଂହଦ୍ୱାର ଦେଇ ମାର୍କଣ୍ଡ ଋଷି, ଅଙ୍ଗିରା ଋଷି, କଣ୍ଡୁ ଋଷି ଏବଂ ଭୃଗୁ ଋଷି, ଏହି ଚାରି ଋଷିଙ୍କର ଆଶ୍ରମ, ଯାହା ଶ୍ରୀକ୍ଷେତ୍ରର ଚାରି ସୁପ୍ରସିଦ୍ଧ ଆଶ୍ରମ, ଏହି ଚାରି ଆଶ୍ରମକୁ ପ୍ରଭୁ ବାଡ଼ିନୃସିଂହ ବିଜେ କରିଥାନ୍ତି ଏବଂ ସେହି ଆଶ୍ରମମାନଙ୍କରେ ପୂଜାପଣ୍ଡା ସେବକମାନଙ୍କ ଦ୍ୱାରା ଶୀତଳ ଭୋଗର ମଣୋହି ହୋଇଥାଏ, ବନ୍ଦାପନା ନୀତି ଅନୁଷ୍ଠିତ ହୋଇଥାଏ। ଏବଂ ଯେତେବେଳେ ପ୍ରଭୁ ବାଡ଼ିନୃସିଂହ ବିମାନରେ ସେବକମାନଙ୍କ ଦ୍ୱାରା ନଗର ପରିକ୍ରମା କରିଥାନ୍ତି, ସେତେବେଳେ ପୁରୀ ସହରର ବିଭିନ୍ନ ମଠ, ଜାଗା, ଆଖଡ଼ା ଏବଂ ବ୍ୟକ୍ତି ବିଶେଷଙ୍କ ତରଫରୁ ମଧ୍ୟ ପ୍ରାୟତଃ 42ଟି ସ୍ଥାନରେ ପ୍ରଭୁ ନୃସିଂହଙ୍କୁ ପନ୍ତି ଭୋଗ କରାଯାଏ ଏବଂ ଏହି ପନ୍ତି ଭୋଗ ଏବଂ ବନ୍ଦାପନା ନୀତି ଅନୁଷ୍ଠିତ ହୋଇଥାଏ ବିଭିନ୍ନ ଜାଗାରେ। ଏବଂ ସେ ବ୍ୟକ୍ତିବିଶେଷଙ୍କ ଗୃହ ସମ୍ମୁଖକୁ ମଧ୍ୟ ପ୍ରଭୁ ନୃସିଂହ ବିଜେ କରିବା ପରେ, ଏସବୁ ପନ୍ତି ଭୋଗ ବନ୍ଦାପନା ନୀତି ଅନୁଷ୍ଠିତ ହେବା ପରେ ଶ୍ରୀ ନୃସିଂହଙ୍କୁ ବାହୁଡ଼ା ବିଜେ କରାଯାଇ ପୁନର୍ବାର ଶ୍ରୀମନ୍ଦିର ମଧ୍ୟକୁ ଆଣି ଦକ୍ଷିଣୀ ଘରେ ଅଧିଷ୍ଠିତ କରାଯାଏ। ଏବଂ ଶ୍ରାବଣ ଶୁକ୍ଳ ନବମୀ ଏବଂ ଚୈତ୍ର ଶୁକ୍ଳ ନବମୀ, ଏହି ଦୁଇ ଦିନରେ ବାଡ଼ିନୃସିଂହଙ୍କର ନଗର ପରିକ୍ରମା କରିବାକୁ ବାଡ଼ିନୃସିଂହ ବିଜେ ବୋଲି କୁହାଯାଏ। ଏବଂ ଏହି ଦୁଇଟି ଦିନ ଅତ୍ୟନ୍ତ ଶୁଭପ୍ରଦ, କାରଣ ଯେତେବେଳେ ସତ୍ୟଯୁଗର ଦେବତା ସ୍ୱୟଂ ନୃସିଂହ, ଯିଏ ଆଦି ନୃସିଂହ ରୂପରେ ଶ୍ରୀକ୍ଷେତ୍ରରେ ବିରାଜମାନ କରିଛନ୍ତି, ତାଙ୍କର ଚଳନ୍ତି ପ୍ରତିମା ପ୍ରଭୁ ଶ୍ରୀ ନୃସିଂହ ଦେବ ବାଡ଼ିନୃସିଂହ ଯେତେବେଳେ ଶ୍ରୀମନ୍ଦିର ମଧ୍ୟରୁ ବାହାରି ଆସି ଭକ୍ତଙ୍କୁ ଦର୍ଶନ ଦେଇଥାନ୍ତି ଏବଂ ନଗର ପରିକ୍ରମା କରିଥାନ୍ତି, କୁହାଯାଏ ସର୍ବବ୍ୟାଧି, ସର୍ବ ଅମଙ୍ଗଳ, ସମସ୍ତ ପାପ ତାପ ଶୋକ ସବୁକିଛି ସେ ନିବାରଣ କରିଥାନ୍ତି। ସେଥିପାଇଁ କରୋନା ମହାମାରୀ ଅବସରରେ ବାଡ଼ିନୃସିଂହଙ୍କର ବିଜେ ନଗର ପରିକ୍ରମା କରିବା ଅତ୍ୟନ୍ତ ଶୁଭପ୍ରଦ ଏବଂ କଲ୍ୟାଣପ୍ରଦ ସାବ୍ୟସ୍ତ ହେବ ବୋଲି ଭକ୍ତ ମନରେ ଆଶା ସଞ୍ଚାର କରେ। କାରଣ ଯେତେବେଳେ ବି ପ୍ରଭୁ ବାଡ଼ିନୃସିଂହ ଶ୍ରୀମନ୍ଦିର ମଧ୍ୟରୁ ବାହାରି ଆସିଛନ୍ତି, ସେତେବେଳେ କଲ୍ୟାଣପ୍ରଦ ସେ କରିଛନ୍ତି ଭକ୍ତଙ୍କ ପାଇଁ ଏବଂ କୃପା କଟାକ୍ଷ ବିସ୍ତାର ଆଶୀର୍ବାଦ ପ୍ରଦାନ କରିଥାନ୍ତି। ଏବଂ ଏଇ ଯେଉଁ ବାଡ଼ିନୃସିଂହ, ତାଙ୍କର ମୂଳ ସ୍ୱରୂପ ଆଦି ନୃସିଂହ ବିରାଜମାନ କରିଛନ୍ତି ଶ୍ରୀମନ୍ଦିରର ଭିତର ବେଢ଼ାରେ ପଶ୍ଚିମ ଦିଗକୁ ମୁହଁ କରି। ତାଙ୍କ ସମ୍ପର୍କରେ ଯେତେ ଜାଣିଲେ ମଧ୍ୟ ଆହୁରି ଜାଣିବାକୁ ଇଚ୍ଛା ହୁଏ, କାରଣ ସେ ପ୍ରଭୁ ହେଉଛନ୍ତି ପରମ ରହସ୍ୟମୟ। ମୁକ୍ତି ମଣ୍ଡପର ସମ୍ମୁଖ ଭାଗକୁ ଏବଂ ପଶ୍ଚିମକୁ ଶ୍ରୀ ନୃସିଂହଙ୍କର ମନ୍ଦିର ରହିଛି ଏବଂ ମନ୍ଦିରର ମୁଖ୍ୟ ଦ୍ୱାର ରହିଛି। ମନ୍ଦିରରେ ପ୍ରସ୍ତର ନିର୍ମିତ ଗୋଟିଏ ସିଂହାସନ ଉପରେ ଶ୍ରୀ ନୃସିଂହ ବିଗ୍ରହ ବିରାଜିତ ହୋଇ ଦୈନନ୍ଦିନ ପୂଜିତ ହେଉଛନ୍ତି ଏବଂ ଏହି ନୃସିଂହଙ୍କର ଉଚ୍ଚତା ମଧ୍ୟ 1.5 ଫୁଟ ଅଟେ। ବହୁ ପ୍ରାଚୀନ କାଳରୁ ଶ୍ରୀ ସିଂହ ଆଦ୍ୟ ଅବସ୍ଥାରୁ ଏଠାରେ ବିରାଜମାନ କରିଛନ୍ତି ଏବଂ ପ୍ରଭୁ ଲକ୍ଷ୍ମୀ ନାରାୟଣଙ୍କ ପରେ ପ୍ରଥମେ ଶ୍ରୀକ୍ଷେତ୍ରରେ ଏହି ଆଦ୍ୟ ନୃସିଂହ ବା ଆଦି ନୃସିଂହଙ୍କର ଆବିର୍ଭାବ ହୋଇଥିବାର ଜଣାଯାଏ, ଯାହାଙ୍କୁ ପରବର୍ତ୍ତୀ କାଳରେ ଯଜ୍ଞ ନୃସିଂହ ନାମରେ ସେ ସୁପ୍ରସିଦ୍ଧ ହେଲେ। ଆଡ଼ପ ମଣ୍ଡପର ଯୂପ ଶକ୍ତି ଏବଂ ତାପରେ ଚତୁଷ୍ଟୟ ମୂର୍ତ୍ତି ଚତୁର୍ଦ୍ଧା ମୂର୍ତ୍ତି ସ୍ୱରୂପରେ ରତ୍ନ ସିଂହାସନରେ ଅଧିଷ୍ଠିତ ହୋଇଥିଲେ ଏବଂ ଏହାଙ୍କୁ ମଧ୍ୟ ମୁକ୍ତ ନୃସିଂହ, ଯଜ୍ଞ ନୃସିଂହ ବୋଲି କୁହାଯାଏ। ଏବଂ ମୁକ୍ତିମଣ୍ଡପର ଅଧିକାର ପ୍ରାପ୍ତ ସମସ୍ତ ବ୍ରାହ୍ମଣମାନଙ୍କର ଏହି ନୃସିଂହ ଆରାଧ୍ୟ ଦେବତା ଅଟନ୍ତି। ସମସ୍ତ ନୃସିଂହ ଚିନ୍ତନ ମଧ୍ୟରେ ପୁରୁଷୋତ୍ତମ କ୍ଷେତ୍ରରେ ଉପାସନାର ପ୍ରାଧାନ୍ୟ ଓ ସ୍ୱତନ୍ତ୍ରତା ହିଁ ଗୁରୁତ୍ୱପୂର୍ଣ୍ଣ। ଏବଂ କୁହାଯାଏ ମଧ୍ୟ, ଆଦି ଅବସ୍ଥାରୁ ଶ୍ରୀ ନୃସିଂହ ଦେବ ଯେତେବେଳେ ବିରାଜମାନ କରିଛନ୍ତି ଶ୍ରୀମନ୍ଦିର ମଧ୍ୟରେ, ତାପରେ ଯେତେବେଳେ ଚତୁଷ୍ଟୟ ମୂର୍ତ୍ତି ଚତୁର୍ଦ୍ଧା ମୂର୍ତ୍ତି ବିରାଜମାନ କଲେ ଗର୍ଭଗୃହ ମଧ୍ୟରେ, ଏହି ନୃସିଂହ ପାର୍ଶ୍ୱ ଦେବତା ଭାବରେ ପୂଜିତ ହେଲେ। ଏବଂ ବହୁ ପ୍ରାଚୀନ କାଳରୁ ଏବେ ମଧ୍ୟ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ନବକଳେବର ଠାରୁ ଆରମ୍ଭ କରି ରଥଯାତ୍ରା ଏବଂ ବିଶେଷ ଯାନି ଯାତ୍ରା ଉତ୍ସବ ନୀତିରେ ନୃସିଂହ ମନ୍ତ୍ରରାଜର ପ୍ରୟୋଗ କରାଯାଏ, ଯାହା ଜଗନ୍ନାଥଙ୍କର ଉପାସନା ଯେ ନୃସିଂହ ପ୍ରାଧାନ୍ୟ ଉପରେ ପର୍ଯ୍ୟବେସିତ, ତାହାର ପ୍ରମାଣ ମିଳିଥାଏ। ଏବଂ ଶ୍ରୀଜୀଉମାନଙ୍କର ନବକଳେବର ସମୟରେ ଦାରୁ ଚୟନ ଠାରୁ ଆରମ୍ଭ କରି ସଂଗ୍ରହ ପ୍ରାଣ ପ୍ରତିଷ୍ଠା ପର୍ଯ୍ୟନ୍ତ ସମସ୍ତ ଗୋପନୀୟ ନୀତି ଏବଂ ପୂଜା ପଦ୍ଧତିରେ ନୃସିଂହ ମନ୍ତ୍ରର ମଧ୍ୟ ସ୍ୱତନ୍ତ୍ର ଭାବରେ ପ୍ରୟୋଗ କରାଯାଏ। ଏବଂ ସେ ସବୁର ଅଧିଷ୍ଠାତା ଦେବତା ହେଉଛନ୍ତି ପ୍ରଭୁ ଶ୍ରୀ ନୃସିଂହ। ଏବଂ 58 ଫୁଟ ଉଚ୍ଚତା ବିଶିଷ୍ଟ ନୃସିଂହ ମନ୍ଦିରଟି ପୂର୍ବାଭିମୁଖୀ, ସମ୍ମୁଖକୁ ମୁକ୍ତିମଣ୍ଡପ, କ୍ଷେତ୍ରପାଳ, ସୂର୍ଯ୍ୟଯନ୍ତ୍ର ମନ୍ଦିର ଏସବୁ ରହିଛି। ଏବଂ ନୃସିଂହ ମନ୍ଦିର ଗାତ୍ରର ବାହାର ପାର୍ଶ୍ୱରେ ବହୁ ଶିଳ୍ପକଳା କାରୁକାର୍ଯ୍ୟ ସମେତ ଦଶାବତାର ମୂର୍ତ୍ତିମାନ ମଧ୍ୟ ଖୋଦିତ ହୋଇଛନ୍ତି। ତେଣୁ ସେହି ପ୍ରଭୁ ନୃସିଂହ ଯେ ସତ୍ୟଯୁଗର ଦେବତା, ପରମବ୍ରହ୍ମଙ୍କର ଚତୁର୍ଥ ଅବତାର, ମତ୍ସ୍ୟ କୂର୍ମ ବରାହ ଚ ନରସିଂହ ଚ ବାମନ, ସେହି ସତ୍ୟ ସତ୍ୟ ପରମ ସତ୍ୟ ଯିଏ ହେଉଛନ୍ତି ସତ୍ୟଯୁଗର ଅବତାର ଏବଂ ସାଧୁ ସନ୍ଥ ପାଳନ ଏବଂ ଦୁଷ୍ଟ ଦମନ ନିମିତ୍ତ ଯିଏ ଆବିର୍ଭାବ ହୋଇଥିଲେ, ତାଙ୍କର ଚଳନ୍ତି ପ୍ରତିମା ବାଡ଼ି ନୃସିଂହଙ୍କର ଶ୍ରୀମନ୍ଦିର ବାହାରକୁ ବିଜେ ହେବା ଏବଂ ନଗର ପରିକ୍ରମା କରିବା ଅତ୍ୟନ୍ତ ଶୁଭପ୍ରଦ ଏବଂ କଲ୍ୟାଣପ୍ରଦ। ଏବଂ ସମଗ୍ର ବିଶ୍ୱ ଯେତେବେଳେ ମହାମାରୀର ତାଡ଼ନାରେ ଭୀତଗ୍ରସ୍ତ ଏବଂ ସଂକୁଚିତ ଏବଂ ଭୟରେ ଥରହର, କାରଣ ଗୋଟିଏ ସାମାନ୍ୟ ଅଦୃଶ୍ୟ ଭୂତାଣୁ ଡରାଇ ରଖିଛି ଦୀର୍ଘ 2 ବର୍ଷ ଧରି ସମଗ୍ର ମାନବ ସମାଜକୁ, ସେତେବେଳେ ହୃଦୟ, ମନ ଏବଂ ପ୍ରାଣରେ ଗୋଟିଏ ଭାବନା ଆସେ, ହେ ପ୍ରଭୁ ନୃସିଂହ, ଦୁଷ୍ଟ ଦମନ ନିମିତ୍ତ, ଦୁଷ୍ଟମାନଙ୍କର ବଧ ନିମିତ୍ତ ଯେପରି ଭାବରେ ତୁମେ ପ୍ରକଟ ହୋଇଥିଲ, ସେପରି ଭାବରେ ଶ୍ରାବଣ ଶୁକ୍ଳ ନବମୀରେ ଯେତେବେଳେ ତୁମର ଆବିର୍ଭାବ ହେବ ଶ୍ରୀମନ୍ଦିର ବାହାର ମଧ୍ୟକୁ, ସମସ୍ତ ତାଡ଼ନା ଦୂରେଇ ଯାଉ, ଜଗତ ମଙ୍ଗଳମୟ ହେଉଟୁ।
ଦେବାୟ ନମୋ ନମଃ।